ଆପଣମାନଙ୍କୁ ଦିଗନ୍ତ ନିଉଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଶହୀଦ ବିର୍ସା ମୁଣ୍ଡା ଜନ୍ମଦିନରେ ଆଦିବାସୀ ମୂଳବାସୀ ସ୍ୱାଭିମାନ ସମାବେଶ। ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସମେତ ବିଭିନ୍ନ ବ୍ଲକରେ ଶହୀଦ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ ହେଉଥିବା ବେଳେ ରାଇରଙ୍ଗପୁର ବ୍ଲକ ପଡ଼ିଆଠାରେ ଆଦିବାସୀ ମୂଳବାସୀ ସ୍ୱାଭିମାନ ସମାବେଶ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆସାମ କୋକରାଝର ସାଂସଦ ନବକୁମାର ସରନିଆ ଯୋଗଦେଇ ଖଣି ଖାଦାନ ଭରା ଆଦିବାସୀ ଅଧ୍ୟୁଷିତ ରାଇରଙ୍ଗପୁର ଅଞ୍ଚଳ ଓଡ଼ିଶା ସରକାରଙ୍କ ଦ୍ୱାରା ଅବହେଳିତ ହୋଇଆସୁଛି ବୋଲି ବକ୍ତବ୍ୟ ଛଳରେ ଅଭିଯୋଗ କରିଥିଲେ।
बोलता है, उसी पे चलना पड़ता है। उसे हमको पता होना चाहिए। हम खुशी है, लेकिन खुशी तो होंगे, असली खुशी जब हमारा कोई प्रधानमंत्री होंगे। लेकिन आपका प्रधानमंत्री नहीं, आपका चीफ मिनिस्टर भी बनने नहीं देंगे।
ଆଦିବାସୀମାନଙ୍କ ଜମିକୁ ପଞ୍ଚମ ଅନୁସୂଚୀରେ ସାମିଲ କରିବା ପାଇଁ ଦାବି କରିଥିଲେ। ସାନ୍ତାଳୀ ଓ ମୁଣ୍ଡାରୀ ଭାଷା ଭଳି ଆଦିବାସୀ ଭାଷାକୁ ହେୟ ମନେ କରାଯାଉଥିବାରୁ ସେ କ୍ଷୋଭ ପ୍ରକାଶ କରିଥିଲେ। ଆଜସୁ ଓ ଜେପିପିର ପ୍ରତିଷ୍ଠାତା ପୂର୍ବତନ ବିଧାୟକ ସୂର୍ଯ୍ୟ ସିଂ ବେସରା ଓଡ଼ିଶାରେ ଝାଡ଼ଖଣ୍ଡ ଆନ୍ଦୋଳନ ଏବଂ ପୋଲିସର ଦମନଲୀଳା ଯୋଗୁଁ ତାଙ୍କୁ ଜେଲଦଣ୍ଡ ଭୋଗିବାକୁ ପଡ଼ିଥିଲା ବୋଲି କହିଛନ୍ତି।
ଆଦିବାସୀ ଭଳିଆ ଚାଲିଚଳନ, କିନ୍ତୁ ସେମାନେ ଯେଉଁମାନେ ସିଡ୍ୟୁଲ ଟ୍ରାଇବ ହେଇଛନ୍ତି, ସେଇ ତୁଳନାରେ ସେମାନେ ତାଙ୍କର ଅଧିକାର କମ ପାଇଛନ୍ତି। ବିଶେଷ ଭାବରେ ରାଜନୀତିକ ଅଧିକାର ସେମାନେ ବଞ୍ଚିତ ହେଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ ସେଇ ସମାଜର ଲୋକମାନେ ତାଙ୍କର ଭାଇମାନଙ୍କ ଭଳିଆ, ଯୋଉ ଆଦିବାସୀ ଭାଇମାନଙ୍କ ଭଳିଆ ସମାନ ଅଧିକାର ପାଇବା ପାଇଁ ଚାହିଁବେ। ତ ଆଦିବାସୀ ମୂଳବାସୀ ସମାବେଶର ଅର୍ଥ ହେଲା ଆମେ ସମସ୍ତେ ମିଶିକି ଆମେ ଗୋଟେ ଶକ୍ତି ତିଆରି କରିବା ଏବଂ ସେଇ ଶକ୍ତି ହିଁ ଆଗାମୀ ଦିନରେ ଆମକୁ ସମସ୍ତ ପ୍ରକାର ଯୋଉ ହକ୍ ଆଉ ଅଧିକାର ଦେବାରେ ଯେମିତି ସବୁବେଳେ ମାନେ ସକ୍ଷମ ହେବ।
ଥିଲେ 1921 ମସିହାରେ ଏମାନେ ପ୍ରିମିଟିଭ, ଏମାନେ ଆନିମିଷ୍ଟ ଆକାରରେ ଥିଲେ ଏବଂ 1931ରେ ଏମାନେ ପ୍ରିମିଟିଭ ଆକାରରେ ଥିଲେ। ତତ୍ ସଙ୍ଗେ ସଙ୍ଗେ ସିମଲା ଗେଜେଟ ନୋଟିଫିକେସନରେ ଏମାନେ 1913 ମସିହାରେ ଏମାନେ ଆଦିବାସୀ ରୂପରେ 13ଟା ଜାତି ସହିତ ଇନକ୍ଲୁଡେଡ ହେଇକି ଘୋଷିତ।
ଆୟୋଜିତ କାର୍ଯ୍ୟକ୍ରମରେ ମଞ୍ଚାସୀନ ଆଦିବାସୀ ନେତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପାରମ୍ପରିକ ଆଦିବାସୀ ନୃତ୍ୟ ପରିବେଷଣ ହୋଇଥିଲା। ଆୟୋଜିତ ସଭାରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇଥିବା ଦେଖାଯାଇଥିଲା।
ନାହିଁ। ତେବେ ଭାଇମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ କୁର୍ମୀମାନଙ୍କର ରେକର୍ଡ
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।